ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅଦା ରସ ସହିତ କ'ଣ ମିଶାଇ ଭାତୁଡ଼ିରେ ଲଗାଇଲେ କିଛି ଦିନ ମଧ୍ୟରେ ଭାତୁଡ଼ି ଶୁଖି ଝଡ଼ି ଯାଇଥାଏ? ଅପସନ୍ ଏ ଲାଉ ରସ, ଅପସନ୍ ବି ଛେନା ପାଣି, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଫିଟକିରି ଗୁଣ୍ଡ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଫିଟକିରି ଗୁଣ୍ଡ। ଅଦା ରସ ସହିତ ଫିଟକିରି ଗୁଣ୍ଡ ମିଶାଇ ଭାତୁଡ଼ିରେ ଲଗାଇଲେ କିଛି ଦିନ ମଧ୍ୟରେ ଭାତୁଡ଼ି ଶୁଖି ଝଡ଼ି ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦହିରେ କ'ଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ଚିନି। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲୁଣ। ଦହିରେ ଲୁଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ସହିତ ମହୁ ମିଶାଇ ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A liver, option B heart, option C kidney, option D ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହାର୍ଟ। ତୁଳସୀ ପତ୍ର ସହିତ ମହୁ ମିଶାଇ ଖାଇଲେ ହାର୍ଟ ଅଙ୍ଗ ସୁସ୍ଥ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ରକ୍ତଚାପ, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ମୋତିଆ ବିନ୍ଦୁ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୋତିଆ ବିନ୍ଦୁ। ରାତିରେ ଫୋନ୍ ବ୍ୟବହାର କଲେ ମୋତିଆ ବିନ୍ଦୁ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମାଛ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଝାଡ଼ା, ଅପସନ୍ ସି ବାନ୍ତି, ଅପସନ୍ ଡି କୁର୍ମି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚର୍ମ ରୋଗ। ସମୁଦ୍ର ମାଛ ଖାଇଲେ ଚର୍ମ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖରାଦିନ ପାଣିରେ କେଉଁ ପତ୍ର ପକାଇ ପିଇଲେ ଶରୀରକୁ ଆରାମ ମିଳିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପୋଦିନା ପତ୍ର। ଖରାଦିନେ ପାଣିରେ ପୋଦିନା ପତ୍ର ପକାଇ ପିଇଲେ ଶରୀରକୁ ଆରାମ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଜୁସ୍ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ? ଅପସନ୍ ଏ ଆଖୁ, ଅପସନ୍ ବି ଲେମ୍ବୁ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁ ଫଳର ଜୁସ୍ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କାହାର କ୍ଷୀର ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ଓଟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଛେଳି। ଛେଳିର କ୍ଷୀର ଅଧିକ ପ୍ରୋଟିନ୍ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବାର କେତେ ବର୍ଷ ପରେ ମଣିଷ ମରିଯାଇଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 24 ବର୍ଷ, ଅପସନ୍ ଡି 25 ବର୍ଷ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 25 ବର୍ଷ। କୁକୁର କାମୁଡ଼ିବା 25 ବର୍ଷ ପରେ ମଣିଷ ମରିଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଅପସନ୍ ଏ ଆଖି, option B heart, option C kidney, option D ମସ୍ତିଷ୍କ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିଡନୀ। ଅଧିକ ଲୁଣ ଖାଇଲେ ମଣିଷର କିଡନୀ ଅଙ୍ଗ ଖରାପ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଝିଅମାନଙ୍କ ବିବାହ କରିବା ଦ୍ୱାରା ସରକାରୀ ଚାକିରି ମିଳିଥାଏ? ଅପସନ୍ ଏ ଚୀନ, option B Japan, option C Netherland, option D Iceland. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଝିଅମାନଙ୍କ ବିବାହ କରିବା ଦ୍ୱାରା ସରକାରୀ ଚାକିରି ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଇବା ସମୟରେ କାନ୍ଦୁଥାଏ? ଅପସନ୍ ଏ ମଣିଷ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀର ଜୀବ ଖାଇବା ସମୟରେ କାନ୍ଦୁଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଚକୋଲେଟରେ କେଉଁ ପଶୁର ଚର୍ବି ମିଶାଯାଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ଘୁଷୁରୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଘୁଷୁରୀ। ଚକୋଲେଟରେ ଘୁଷୁରୀ ପଶୁର ଚର୍ବି ମିଶାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ପାଦ ଚାଲିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ 200 ପାଦ, ଅପସନ୍ ବି 400 ପାଦ, ଅପସନ୍ ସି 800 ପାଦ, ଅପସନ୍ ଡି 1000 ପାଦ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1000 ପାଦ। ପ୍ରତିଦିନ 1000 ପାଦ ଚାଲିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ।